ଦେଖନ୍ତୁ, ଫାଇନାଲି IDBI bank ତରଫରୁ ଆମର ଟୋଟାଲ ଉପରେ 1544 ଗୋଟି ପୋଷ୍ଟର ଯେଉଁ ଭେକେନ୍ସି ନୋଟିଫିକେସନ୍ ଆସିଛି, ସେଇ ନୋଟିଫିକେସନ୍ ଆସିସାରିଛି। ଆଣ୍ଡ ତାହାର PDF link ବି ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଦେଇଛି। ଆପଣଙ୍କୁ ଯଦି ଫେକ୍ ଲାଗୁଛି ଏ ଜବ୍, ତାହେଲେ ଆପଣ ଚେକ୍ ବି କରିପାରିବେ। ତ ବହୁତ ହି ବଡ଼ ଭ୍ୟାକେନ୍ସି ଅଛି। ଆପଣମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ଆପଣ ଦୟାକରି ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, କାରଣ ମୁଁ ଏଇ ଭିଡ଼ିଓରେ କହିବି ଯେ ଏହି ଜବ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ସାଲାରୀ କେତେ ରହିବ, ଏଜ୍ କେତେ ଦରକାର। ତ ଟୋଟାଲ ଡିଟେଲ ଇନଫର୍ମେସନ୍ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ଏହା ଛଡ଼ା ଯଦି ଆପଣ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ତାହେଲେ ଲାଇକ୍ ସହିତ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, IDBI ଯେଉଁ ବ୍ୟାଙ୍କ ତରଫରୁ ଆମର ଜବ୍ଟିଏ ରହିଛି, ତାହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସେଠି ଆପ୍ଲାଏ କରିପାରିବେ। ଯେହେତୁ ଏଇଟା ଗୋଟେ central government job, all India ପାଇଁ ଅଛି, ତେଣୁ ମୁଁ ଓଡ଼ିଶା ପାଇଁ ଭିଡ଼ିଓ ବନାଉଛି। ତେଣୁ ମୁଁ ଏଠି କହିବି ଯେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ସେଇ ଜବ୍କୁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଆଣ୍ଡ ମହିଳାମାନେ ବି ଚାହିଁଲେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଆମେ ଏଥିରେ ପୋଷ୍ଟ ଦେଖିବା, ପୋଷ୍ଟ ଆମର ଏଠି ଟୁ ଟାଇପ୍ର ରହୁଛି। ତ ପ୍ରଥମ ପୋଷ୍ଟର ନାଁ ହେଉଛି ଏକ୍ଜିକ୍ୟୁଟିଭ୍ ଆଣ୍ଡ ସେକେଣ୍ଡ ପୋଷ୍ଟର ନାଁ ହେଉଛି ଆସିଷ୍ଟାଣ୍ଟ ମ୍ୟାନେଜର। ତ ଦୁଇଟି ଯାକ ପୋଷ୍ଟର କ୍ୱାଲିଫିକେସନ୍ ସେମ୍ ଅଛି। ଆପଣ ଯେଉଁ ବି ପୋଷ୍ଟରେ ଇଣ୍ଟରେଷ୍ଟେଡ୍ ଥିବେ, ସେଇ ପୋଷ୍ଟକୁ ଏଠି ଆପଣ ଆପ୍ଲାଏ କରିପାରିବେ। ଏବେ ଦେଖିବା ଏଜ୍ ଲିମିଟ୍। ଦେଖନ୍ତୁ, ଯେଉଁମାନେ ଏକ୍ଜିକ୍ୟୁଟିଭ୍ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଏଜ୍ ମିନିମମ୍ଟା 20 ବର୍ଷ ହେଇଯାଉଥିବା ଦରକାର, ଦେଲେ ଯାଇକି ସେମାନେ ଫର୍ମକୁ ଆପ୍ଲାଏ କରିପାରିବେ। ଆଣ୍ଡ ମ୍ୟାକ୍ସିମମ୍ ଏଠି 25 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଏହା ଛଡ଼ା ଯେଉଁମାନେ ଅଦର ଯେଉଁ ଆସିଷ୍ଟାଣ୍ଟ ପୋଷ୍ଟ କହିଥିଲି, ଯଦି ସେ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନଙ୍କର ମିନିମମ୍ଟା 21 ବର୍ଷ ହେଉଥିବା ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏଠି 28 ବର୍ଷ ଆପଣଙ୍କର ଏଜ୍ ରଖାଯାଇଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଯେତେ ଲେଖାଏଁ ଏଜ୍ ରିଲାକ୍ସେସନ୍ ମିଳେ, ସେ ବି ମଧ୍ୟ ଏହି ଜବ୍ରେ ମିଳିବ। ଯାହାଦ୍ୱାରା ଯଦି ବୟସ ଆପଣଙ୍କର 25ରୁ ଅଧିକ ବା 28ରୁ ବି ଅଧିକ ହେଉଛି, ତାହେଲେ ବି ଆପଣ ଏଇ ଫର୍ମକୁ ଅନଲାଇନରେ ଆପ୍ଲାଏ କରିପାରିବେ। ଏବେ ଦେଖିବା how to apply. Apply ଆପଣଙ୍କୁ ଅନଲାଇନରେ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଦେଇଛି। ଆପଣ ଡାଇରେକ୍ଟଲି ସେଇଠୁ କ୍ଲିକ୍ କରିକି ଘରେ ରହି ନିଜ ଫୋନ୍, ଲାପଟପ୍, କମ୍ପ୍ୟୁଟର ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଆମର ଷ୍ଟାର୍ଟ ହେଉଛି 17 ଜୁନ୍ 2022 ପାଖରୁ ଏଣ୍ଡ ଶେଷ ତାରିଖ ରହୁଛି 7 ଜୁଲାଇ 2022। ଆପଣଙ୍କୁ ଏହି ତାରିଖ ଭିତରେ ହିଁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବେ କଥା ହେବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଦେଖନ୍ତୁ, ଯେଉଁମାନେ SC, ST ବା PWDର କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କୁ କେବଳ ଏଠି 200 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ଆଣ୍ଡ ବାକି ଯେଉଁ କ୍ୟାଣ୍ଡିଡେଟ୍ସ ଅଛନ୍ତି, ଯେମିତିକି OBC ହେଇଗଲା, ଜେନେରାଲ ହେଇଗଲା, ସେମାନଙ୍କୁ ଏଠି 1000 ଟଙ୍କାର ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତ ପ୍ରାୟ ବ୍ୟାଙ୍କ ଜବ୍ରେ ଆମେ ଜାଣିଛୁ ଯେ ଆମର ଆପ୍ଲିକେସନ୍ ଫି ଅଧିକ ଥାଏ, ତେଣୁ ଡେଫିନେଟଲି ଆପଣ ଏଠି ଅଧିକ ଫି ଦେଇକି ବି ଆପ୍ଲାଏ କରିପାରିବେ, ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି। ଆଣ୍ଡ ଯଦି ଆମେ ସାଲାରୀ ବିଷୟରେ କଥା ହେବା, ସାଲାରୀ ଆମର ଇନକ୍ରିଜ୍ ଧୀରେ ଧୀରେ ହେବ। ଯେମିତିକି ଆମକୁ ଷ୍ଟାର୍ଟିଂରୁ 29,000 ପର୍ ମନ୍ଥ ଆମକୁ ଗୋଟେ ଇୟର୍ ମିଳିବ। ତାପରେ ନେକ୍ସଟ ଇୟର୍ରେ ଆମକୁ 31,000 ପର୍ ମନ୍ଥ ସେକେଣ୍ଡ ଇୟର୍ଠୁ ମିଳିବ। ଥାର୍ଡ଼ ଇୟର୍ରେ ଆମର ଏଠି 34,000 ପର୍ ମନ୍ଥ ଆପଣଙ୍କୁ ଏଠି ସାଲାରୀ ମିଳିବ। ସେମିତି ଧୀରେ ଧୀରେ ଯେତେ ସମୟ ଧରି ଆପଣ ଏଠି ଚାକିରି କରିବେ, ସେମିତି ଧୀରେ ଧୀରେ ଆମର ସାଲାରୀ ବଢ଼ି ବଢ଼ି ଚାଲିବ। ଏବେ ଦେଖିବା ସିଲେକ୍ସନ୍ ପ୍ରୋସେସ୍, ଯେ ଏହି ଜବ୍ରେ ଆମର ସିଲେକ୍ସନ୍ କେମିତି ରହିବ। ସିଲେକ୍ସନ୍ ଆମର ଏଠି ବହୁତ ଟାଇପ୍ର ରହିଛି। ଦେଖନ୍ତୁ, ସିଲେକ୍ସନ୍ରେ ପ୍ରଥମେ ତ ଆମକୁ ଅନଲାଇନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଟା ଆମର ନିଜ ନିଜ ଷ୍ଟେଟ୍ରେ ହେବ। ତ ଆମ ଓଡ଼ିଶା ପିଲା ପାଇଁ ଯେଉଁ ଏକ୍ଜାମ୍ ସେଣ୍ଟର ରହିବ, ସେଇଟା ରହିବ ଭୁବନେଶ୍ୱରରେ। ଆପଣ ଭୁବନେଶ୍ୱରରେ ଯାଇକି ଏକ୍ଜାମ୍ ଦେଇପାରିବେ। ଏହା ଛଡ଼ା ଯଦି ଆପଣ ଜବ୍ ପାଇଁ କ୍ୱାଲିଫାଇ ହେଇଗଲେ, ତାହେଲେ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ାକ ଦେଇଥିବେ ଆପ୍ଲାଏ ବେଳେ, ସେଗୁଡ଼ାକ ଭେରିଫିକେସନ୍ ହେବ। ଆଣ୍ଡ ଥାର୍ଡ଼ରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ ଆଣ୍ଡ ଫୋର୍ଥରେ ଆମର ଇଣ୍ଟରଭ୍ୟୁ ହେବ। ତ ଯଦି ଆପଣ ଏଇସବୁ ଟେଷ୍ଟ କ୍ୱାଲିଫାଇ କରିଯାଉଛନ୍ତି, ତାହେଲେ ଆପଣଙ୍କୁ ଏଠି 100% ଜବ୍ ମିଳିଯିବ। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ରେ ଆପଣ ଗ୍ରାଜୁଏସନ୍ ମିନିମମ୍ ପାସ୍ କରିଥିବା ଦରକାର। +3 ଆପଣ ଆର୍ଟ୍ସ ହେଇଯାଉ, କମର୍ସ ହେଇଯାଉ ବା ସାଇନ୍ସ ହେଇଯାଉ, ଯେକୌଣସି ଯଦି ଆପଣ ଗୋଟିଏ ଷ୍ଟ୍ରିମ୍ରେ ଏଠି ପାସ୍ କରିଥିବେ, ତାହେଲେ ଆପଣ ଏ ଫର୍ମକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ପୂର୍ବରୁ ନିହାତି ଆପଣ PDFଟିକୁ ଡାଉନଲୋଡ୍ କରି ଥରେ ଚେକ୍ କରନ୍ତୁ। PDF link ଏଇଠି ରହିଛି, ଆପଣ ଡାଉନଲୋଡ୍ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ଆପ୍ଲାଏ ଲିଙ୍କ ଏଇଠି ଅଛି, ଆପ୍ଲାଏ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ଆଣ୍ଡ ଏହି ପେଜ୍ର ଲିଙ୍କ ଭିଡ଼ିଓ ଡେସ୍କ୍ରିପସନରେ ବି ଦେଇଦେଇଛି। ଆପଣ ପୁରା ଡିଟେଲ୍ ପଢ଼ି ସାରିଲା ପରେ ହିଁ ଆପ୍ଲାଏ କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ଭଲ ଭଲ ଜବ୍ର ଅପଡେଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।